ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନିବେଶ କରିବା ଆଜିକାଲି ଏକ ନୀତିଦିନିଆ ଅଭ୍ୟାସ ହୋଇଗଲାଣି ଏବଂ ନିଜ ଆୟ ବ୍ୟୟର ହିସାବ ରଖି କେମିତି ସଠିକ୍ ଭାବେ ନିବେଶ କରିପାରିବେ, ସେଥିରୁ ମୋଟା ଅଙ୍କର ଏକ ଟଙ୍କା ବି ବାହାର କରିପାରିବେ, ତା ନିହାତି ଜରୁରୀ। ଖାସ୍ କରି କଷ୍ଟାର୍ଜିତ ଅର୍ଥକୁ ସୁବିନିଯୋଗ କରି ଲାଭବାନ ହୋଇପାରିବେ, ସେ ଜ୍ଞାନ ରଖିବା ବି ଜରୁରୀ, କାହିଁକିନା ଇଏ ଜ୍ଞାନ କେବଳ ଏକ୍ସପର୍ଟଙ୍କ ପାଖରେ ଥାଏ। ଆଉ ହଁ, ଅନେକ ପ୍ରାକ୍ଟିସ୍ ଦ୍ୱାରା ଇଏ ଜ୍ଞାନକୁ ଆହରଣ କରିଥାନ୍ତି। ସେଥିପାଇଁ କୌଣସି ଫିନାନ୍ସ ସହିତ ଜଡ଼ିତ କେଉଁ ଦିଗରେ ଯଦି ଆପଣ ଆଗକୁ ବଢ଼ିବାକୁ ଯାଉଛନ୍ତି, ଯେଉଁଥିରେ ଆପଣ ଇନଭେଷ୍ଟ କରିବେ, ସେଥିରୁ ଟଙ୍କା ରୋଜଗାର କରିପାରିବେ, ତା ଉପରେ ପ୍ରଥମେ ଜ୍ଞାନ ରଖନ୍ତୁ ଏବଂ ତାପରେ ମାର୍କେଟକୁ ଡିଅନ୍ତୁ। ମାର୍କେଟ କଥା ଏଇଥିପାଇଁ ମୁଁ କହିଲି, କାହିଁକିନା ଆଜି ଆମେ ସେୟାର ମାର୍କେଟ ଉପରେ ଆଲୋଚନା କରିବା ଆମର ବିଜନେସ୍ ଓଡ଼ିଶାରେ। ବଜାର ଆଉ ସିଏ ପୁଣି ସେୟାର ବଜାର, ଯେଉଁ ସେୟାର ବଜାରକୁ ନେଇ ଆଜିକାଲିକା ୟୁଥ୍ ବେଶ ଉତ୍ସାହିତ, ଟ୍ରେଡିଂକୁ ନେଇ ବେଶ ଉତ୍କଣ୍ଠା ସମସ୍ତଙ୍କ ଭିତରେ। କେହି କେହି ତ ଏହାକୁ ନିୟମିତ ଇନକମ୍ ସୋର୍ସ ତ କିଏ ପାର୍ଟ ଟାଇମ୍ ବି ଏଥିରୁ ଲକ୍ଷପତି ହେଉଛନ୍ତି, ଆଉ କେହି କ୍ଷତି ବି ସହୁଛନ୍ତି। ଏହା କେତେ ସୁରକ୍ଷିତ, କେତେ ନିରାପଦ, ଏଥିରେ କିଛି ରିସ୍କ ନାହିଁ ତ? ତାହେଲେ ଆପଣ ଯଦି ରିସ୍କ ଅଛି, କେମିତି ସାବଧାନ ରହିବେ, ନିବେଶକାରୀ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ଯେ 2024ର ସେୟାର ବଜାର କେମିତି ରହିବାକୁ ଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ବର୍ଷ ଇଲେକ୍ସନ ସେୟାର ବଜାରକୁ କେମିତି ପ୍ରଭାବିତ କରିବ, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟ୍ରେଡିଂ ମେଣ୍ଟର ଏସ୍ ପ୍ରସାଦ ରାଓ। ପ୍ରସାଦ, ସ୍ୱାଗତ କରୁଛୁ ଓଟିଭିକୁ।
ଧନ୍ୟବାଦ ମ୍ୟାମ୍।
ପ୍ରସାଦ, ମୁଁ ଯେଉଁ ସେଣ୍ଟେନ୍ସ କହିଲି ଯେ କେମିତି ନିରାପଦ ସୁରକ୍ଷିତ ଭାବେ ଇନଭେଷ୍ଟ କରିବେ ଆଉ ରିସ୍କ ନାହିଁ ତ, ଏଥିରେ ଫୁଲ୍ ରିସ୍କ ଅଛି, ଯାହା ଆମ ସମସ୍ତଙ୍କୁ ଜଣା। ସେଇଥିପାଇଁ ତ ୟା ଉପରେ ଜ୍ଞାନ ରଖିକି ହିଁ ବଜାରକୁ ଓହ୍ଲାଇବା ଦରକାର। ତ କ'ଣ କହିବେ ଯେଉଁମାନେ ଚିନ୍ତା କରୁଛନ୍ତି କି ଆମେ ସେୟାର ମାର୍କେଟରୁ ମୋଟା ଅଙ୍କର ରୋଜଗାର କରିବୁ, ଆମକୁ ଆଉ କିଛି କରିବା ଦରକାର ନାହିଁ?
ଡେଫିନେଟଲି ରିସ୍କ ତ ଅଛି, କାହିଁକି ନା ସେୟାର୍ସ ଆପଣ ଯେବେ କହୁଛନ୍ତି, ସେଇଟା ବିଜନେସ୍ର ଗୋଟେ ପାର୍ଟନରସିପ୍ ଇକ୍ୱିଟି ଆମେ ପରଚେସ୍ କରୁଛେ। ତ ବିଜନେସ୍ର ଭଲାଟିଲିଟି ଉପରେ ସେୟାର ବଜାରର ଅପ୍ ଆଣ୍ଡ ଡାଉନ୍ସ ରହିଛି। ଯଦି ବିଜନେସ୍ ଡାଉନ୍ ଗଲା ତ ସେୟାର ଗୁଡ଼ା ଡାଉନ୍ ପଳାଏ। ଯେମିତି ଆମେ କୌଣସି ଲ୍ୟାଣ୍ଡ ପରଚେସ୍ କରିବା ଆଗରୁ ଆମ ଆଖି ଆଗରେ ଆସେ ଯେ location, location, location important role play କରେ, ସେମିତି ଆମେ ଯେବେ ଇକ୍ୱିଟି ସେୟାର ବଜାରରେ ନିବେଶ କରୁ ତ ଆମ ମନରେ ଚାଲେ ଅର୍ଣ୍ଣିଙ୍ଗସ୍, ଅର୍ଣ୍ଣିଙ୍ଗସ୍, ଅର୍ଣ୍ଣିଙ୍ଗସ୍। ଯେବେ କମ୍ପାନୀର ଅର୍ଣ୍ଣିଙ୍ଗସ୍ ଆସେ ତ ସେୟାର ବଢ଼େ। ଆମେ ଯେବେ ଟ୍ରେଡ୍ କରୁଛେ କି ଇନଭେଷ୍ଟ କରୁଛେ, ଆମକୁ ଫୋରକାଷ୍ଟ କରିବାକୁ ପଡ଼େ ଯେ ଦେଶର ଅର୍ଣ୍ଣିଙ୍ଗସ୍ କେମିତି ରହିବ, ପର୍ଟିକୁଲାର ସେ କମ୍ପାନୀର ଅର୍ଣ୍ଣିଙ୍ଗସ୍ କେମିତି ରହିବ ଆଉ ସେ ସେକ୍ଟରର ଅର୍ଣ୍ଣିଙ୍ଗସ୍ କେମିତି ରହିବ। ଏହା ସବୁ ଜାଣିବା ନିତାନ୍ତ ଆବଶ୍ୟକ ରହୁଛି। ସେଥିପାଇଁ ରିସ୍କ ରହୁଛି।
ରିସ୍କ ରହୁଛି ଏବଂ ଆପଣ ଏହା ବି କହିବେ ଯେ ନଲେଜ ନ ରଖି ଆଦୌ ମାର୍କେଟକୁ ଓହ୍ଲାନ୍ତୁ ନାହିଁ ଏବଂ ସେଇଥିପାଇଁ ତ ଆମର ଇଏ ପ୍ରୋଗ୍ରାମ। ତ ପ୍ରସାଦ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଧରି ନିଅନ୍ତୁ ଜଣେ ନୂଆ ଟ୍ରେଡର ଟ୍ରେଡିଂ କରୁଛନ୍ତି ବା ଟ୍ରେଡିଂ କରିବା କଥା ଚିନ୍ତା କରୁଛନ୍ତି, କ'ଣ କ'ଣ ସାବଧାନତା ପ୍ରଥମେ ସେ ଅବଲମ୍ବନ କରିବେ?
ଯଦି ନୂଆ ଟ୍ରେଡର ଅଛନ୍ତି ତ ତାଙ୍କୁ ମୋ ହିସାବରେ ମୁଁ ଦେଖିଛି ଯେ ଏକ୍ଜିକ୍ୟୁସନ୍ ଲେଭେଲରେ ତାଙ୍କର ପ୍ରଥମ ପଏଣ୍ଟରେ ପ୍ରୋବ୍ଲେମ୍ସ ଆସେ। ଲାଇକ୍ କୌଣସି ଟ୍ରେଡ଼ିଂ ଆପ୍ ହଉ କି କୌଣସି ବ୍ରୋକର ଥ୍ରୁ ଚୟନ କରିକି ସେ ଯେବେ ଟ୍ରେଡ୍ କରନ୍ତି ତ ସେଥିରେ ଏକ୍ଜିକ୍ୟୁସନ୍ ଭୁଲଭାଲ ହୁଏ, ଯେମିତିକି ଷ୍ଟପ୍ ଲସ୍ ଅର୍ଡ଼ର ପ୍ଲେ ଲଗେଇବା କିମ୍ବା ଟ୍ରେଡ୍ ନେଇଛନ୍ତି, ଡେଲିଭରି ନେବାକୁ ଚାହୁଁଛନ୍ତି, ବଟ୍ ଇଣ୍ଟ୍ରାଡେରେ ଫୋକସ୍ କରିଦିଅନ୍ତି। ତ ଫାର୍ଷ୍ଟ ଯେଉଁ ପ୍ରୋବ୍ଲେମ୍ ଆସେ ଯେ ଟ୍ରେଡ଼ିଂ ଆପ୍ଲିକେସନକୁ ଭଲରେ ବୁଝିବା ଦରକାର ହୁଏ। ତ ଜେନେରାଲି ୟୁଟ୍ୟୁବରେ ବର୍ତ୍ତମାନ ବହୁତ ଗୁଡ଼ିଏ ନଲେଜ ସୋର୍ସେସ୍ ଅଛି, ଯେଉଁଠି ଆପଣ ଅପକମିଂ ଯେଉଁଗୁଡ଼ାକ ଅପଡେଟେଡ୍ ଆପ୍ ଗୁଡ଼ାକ ଆସୁଛି, ସେଗୁଡ଼ାକ ଆପଣ ଗୋ ଥ୍ରୁ କରିପାରିବେ। ଏଇଟା ଯେଉଁ ପ୍ରଥମ ଚ୍ୟାଲେଞ୍ଜ ଆସେ ଟେକ୍ନିକାଲି। ଆଉ ସେକେଣ୍ଡ ଯେବେ ଆସେ, ଯେବେ ଆମେ ଷ୍ଟକ୍ ପିକ୍ କରୁ କି ଟ୍ରେଡ୍ ଏକ୍ଜିକ୍ୟୁଟ୍ କରୁ, ତା ପଛରେ ଗୋଟେ ଆନାଲିସିସ୍ ରହେ। ଯେମିତିକି ଚିକିତ୍ସା ବିଜ୍ଞାନରେ ଆମେ MBBS କରୁଛେ, ସେମିତି ଆମକୁ ଯେବେ ଷ୍ଟକ୍ରେ ଟ୍ରେଡ଼ିଂ କରିବାକୁ ପଡ଼େ ତ ଆମେ ଗୋଟେ କମ୍ପାନୀର ଟେକ୍ନିକାଲ ଆଉ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରୁ। ଫଣ୍ଡାମେଣ୍ଟାଲ ଲାଇକ୍ କମ୍ପାନୀର ଅର୍ଣ୍ଣିଙ୍ଗସ୍ ଉପରେ ଆମର ଫୋକସ୍ ରହେ, ଅପକମିଂ ଅର୍ଣ୍ଣିଙ୍ଗସ୍ କେମିତି ରହିବ କ'ଣ। ସେମିତି ଟେକ୍ନିକାଲି ତା ପ୍ରାଇସ୍ର ଫ୍ଲକ୍ଚୁଏସନ୍, ଲୋକମାନଙ୍କର ସେଇ ଫ୍ଲକ୍ଚୁଏସନ୍ ଅର୍ଥ ଲୋକମାନେ ସେ ସେୟାର ପ୍ରାଇସ୍କୁ କିଣିବା ପାଇଁ କେତେ ଆଗ୍ରେସିଭ୍ ହେଉଛନ୍ତି କିମ୍ବା ଡିଫେନ୍ସିଭ୍ ହେଉଛନ୍ତି, ସେୟାର ପ୍ରାଇସ୍ର ମୁଭମେଣ୍ଟରୁ ଜଣାପଡ଼େ। ତ ଏଇ ଆନାଲିସିସ୍ ଯେଉଁ ଟେକ୍ନିକାଲ ଆଉ ଫଣ୍ଡାମେଣ୍ଟାଲ୍ସ କହିଲି, ଏଇ ଦୁଇଟା ଜାଣିବା ଦରକାର। ତ ପ୍ରଥମ ମୁଁ କହିଲି ଆପଣଙ୍କୁ ଆପ୍ ଏକ୍ଜିକ୍ୟୁସନ୍ ଲେଭେଲରେ ଆଉ ଆନାଲିସିସ୍ ଲେଭେଲରେ ଟେକ୍ନିକାଲ ଆଉ ଫଣ୍ଡାମେଣ୍ଟାଲି ନଲେଜ ରହିବା ଆବଶ୍ୟକ।
ନୂଆ ଇନଭେଷ୍ଟରଙ୍କ ପାଇଁ ମାର୍କେଟରେ କ'ଣ ସୁବିଧା ରହିଛି?
ନୂଆ ଇନଭେଷ୍ଟର ମାନେ ଏଇଠି ତ ଗୋଟେ ପର୍ଟିକୁଲାରଲି ଜିନିଷ ମୁଁ ଆପଣଙ୍କ ଭିତରେ ମାଇଣ୍ଡଟାକୁ କ୍ଲିୟର କରିବି। ବହୁତ ଲୋକ ଆସୁଛନ୍ତି, ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ ଭିତରେ କନଫ୍ୟୁଜନ୍ ରହୁଛନ୍ତି। ତ ଟ୍ରେଡ଼ିଂ କ'ଣ ଏକ୍ଜାକ୍ଟଲି? ଆମେ ପଇସା ଆଣିଲେ, ସେଥିରେ କିଛି ସ୍ପେକୁଲେଟ୍ କରିକି ଦୁଇ ପଇସା କାଢ଼ିଲେ। ତ ଟ୍ରେଡ଼ିଂ ବେଳେ ରିସ୍କ ରହୁଛି, ସାଇକୋଲୋଜିକାଲ ରିସ୍କ ରହୁଛି ଏକ୍ଜିକ୍ୟୁସନ୍ ବେଳେ, ତା ସହିତ ପ୍ରଫିଟ୍ ଆଣ୍ଡ ଲସ୍ ରହୁଛି। ବଟ୍ ଇନଭେଷ୍ଟମେଣ୍ଟ ପାଇଁ ଅପରଚ୍ୟୁନିଟି ସବୁବେଳେ ଓପନ୍ ଅଛି। ଆପଣ ସବୁ ମୁହୂର୍ତ୍ତରେ ଇନଭେଷ୍ଟମେଣ୍ଟ କରିପାରିବେ। ସେୟାର ବଜାରରେ ଯେଉଁ ଯେଉଁ କମ୍ପାନୀ ଗୁଡ଼ାକ ଆପଣଙ୍କୁ ଦେଖାହେଉଛି, ଅପକମିଂ 10 ଇୟର୍ସ ରହିବ, ମାର୍କେଟ କଣ୍ଟିନ୍ୟୁ ଏଇଠୁ ଗ୍ରୋ କରିବ।
ତ ସେଇ କମ୍ପାନୀ ଗୁଡ଼ାକରେ ଆପଣ ଇନଭେଷ୍ଟ କରିପାରିବେ। ଅର୍ଣ୍ଣିଂସ୍ ବଢ଼ିଲେ ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ ରିଟର୍ନ ମିଳିବ, ଯାହା ହିଷ୍ଟୋରିକାଲି ଆମେ ଦେଖିଛେ। ଆଉ ବର୍ତ୍ତମାନ ଆମ ଦେଶର ପରିସ୍ଥିତି ଯାହା ଅଛି, କନଜମ୍ପସନ୍ ବହୁତ ହି ଫିନୋମିନାଲ୍ ଅଛି, କନଜ୍ୟୁମର କନଫିଡେନ୍ସ ଇଣ୍ଡେକ୍ସ ବହୁତ ଇମ୍ପର୍ଟାଣ୍ଟ ଅଛି, ଯେଟା ବି। ଆଉ ଫର୍ଷ୍ଟ ଆଉ ଥର୍ଡ଼ ବହୁତ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ। ବହୁତ ଗୁଡ଼ିଏ ନାରୀ ଆଗକୁ ଆସୁଛନ୍ତି ଆଉ ପ୍ରଫେସନାଲ ଜାଗାରେ ନିଜକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ଆଉ ଯେବେ ବି ଗୋଟେ ନାରୀ ଅର୍ଣ୍ଣିଂସ୍ କରେ ନା, ସେ ଖର୍ଚ୍ଚ କରେ। ପୁଅ ପିଲାମାନଙ୍କର ତ ଲିମିଟେଡ଼ ଖର୍ଚ୍ଚ ଅଛି, ଡ୍ରେସ୍ ଅଛି ଆଉ ଲିମିଟେଡ଼, ବଟ୍ ଗୋଟେ ଲେଡ଼ିଜ୍ ବହୁତ ଡିଫରେଣ୍ଟ ୱେରେ ଖର୍ଚ୍ଚ କରେ। ତ ଯେବେ ଖର୍ଚ୍ଚ କରିବା ପାଇଁ ଲୋକ ଆଗାନ୍ତି ନା, ଇକୋନୋମି ବୁଷ୍ଟ ହୁଏ। ଇକୋନୋମି ବୁଷ୍ଟ ହେବା ସାଙ୍ଗରେ ଷ୍ଟକ୍ ମାର୍କେଟ ଆଗାଏ। ସେଇ ଜାଗାରେ ଇନଭେଷ୍ଟର ଭଲ ଦୁଇ ପଇସା ବନେଇ ପାରିବେ।
Thank you ପ୍ରସାଦ, ଯେ ଲେଡିଜ୍ ମାନଙ୍କୁ ଇଏ କ୍ରେଡିଟ୍ ଦେଲେ ଯେ କୋଉଠି ନା କୋଉଠି ବଜାର ଆମେ ହିଁ ବୁଷ୍ଟ କରୁଛୁ। ଓକେ ପ୍ରସାଦ, ମୁଁ ଏଇଆ ଜାଣିବାକୁ ଚାହିଁବି ଯେ ମୁଁ ହୁଏ ଯିଏ ହୁଅନ୍ତୁ, ଧରି ନିଅନ୍ତୁ ଆମେ ନୂଆ ନୂଆ ଟ୍ରେଡିଂ କରିବା ପାଇଁ ବାହାରିଛୁ, ମୁଁ ଚିନ୍ତା କରିବି ମୋ ଆକାଉଣ୍ଟରେ ସେତିକି ପଇସା ଅଛି ତ ମୁଁ ଟ୍ରେଡିଂ କରିବି, ମୁଁ କେତେରୁ ଟ୍ରେଡିଂ ଆରମ୍ଭ କରିବି, ଯଦି ମୋ ପାଖରେ ନାହିଁ ମୁଁ କେଉଁଠୁ ଆଣିବି? ତ ଯେଉଁମାନେ ଟ୍ରେଡିଂ କରିବାକୁ ବାହାରୁଛନ୍ତି କିନ୍ତୁ ତାଙ୍କ ପାଖରେ ସେଭଳି ମୋଟା ଅଙ୍କର ଧନ ନାହିଁ, ତାଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଯେମିତି ବ୍ୟାଙ୍କ ଏଫ୍ଡିରେ କ'ଣ ଅଛି ନା, ଇକ୍ୱାଲିଟି ଅଛି। ଲାଇକ୍ ମୋତେ 6%ର ଇଣ୍ଟରେଷ୍ଟ ମିଳୁଛି, ତ କୋଟିଏ ଟଙ୍କା ଯିଏ ପକେଇଛି ତାକୁ ବି 6% ମିଳୁଛି। ମୁଁ 1000 ଟଙ୍କା ପକେଇଛି ତ ମୋତେ 6% ମିଳୁଛି। ତ ଇକ୍ୱାଲିଟି ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ।
କିନ୍ତୁ ଯେତେ ଅଧିକ ଇନଭେଷ୍ଟ
ସେତେ ଭଲ ରିଟର୍ନ ମିଳେ। ବଟ୍ ଇକ୍ୱିଟିରେ ସେ ଅପସନ୍ ନାହିଁ। ଆପଣଙ୍କ ପାଖରେ ଯଦି କମ୍ ପଇସା ଅଛି, ବଟ୍ ଆପଣ ଯଦି ରିସ୍କ ହାଇ ନେଇପାରୁଛନ୍ତି, ତ ଆପଣ ବହୁତ ବଡ଼ ପଇସା ଧରିଥିବା ଲୋକକୁ ବି ବିଟ୍ କରିପାରିବେ। ବଟ୍ ସମ୍ ହାଉ ଷ୍ଟାର୍ଟିଂ ଇନିସିଆଲ ଷ୍ଟେଜ୍ରେ ତ ଆମେ ରିସ୍କ ନେବା ପାଇଁ କହିବୁନୁ। ବଟ୍ ହଁ, ଯେବେ ଆପଣ ରିସ୍କଟା ବୁଝିଯିବେ, ଯେମିତିକି ମୁଁ ଗୋଲ୍ଡ ପରଚେସ୍ କରୁଛି, ତ ମୁଁ ରିସ୍କ ବୁଝୁଛି ଯେ ହଁ, ଏଇଟା ଯଦି ଡାଉନ୍ ବି ଯାଉଛି, ମୋ ପାଖରେ ଫିଜିକାଲ୍ ଅଛି ଆଉ ଯେବେ ବି ଚାହିଁବି ଆକୁ ଲିକ୍ୱିଡେଟ୍ କରିପାରିବି। ସେମିତି ଷ୍ଟକ୍ ମାର୍କେଟରେ ବି କିଛିଟା ରିସ୍କ ଅଛି। ଯେବେ ସେ ରିସ୍କ ଗୁଡ଼ାକ ଆପଣ ବୁଝି ନେବେ, ତାପରେ ଆପଣ ବେନିଫିଟ୍ ପାଇବା ଆରମ୍ଭ କରିପାରିବେ। ତ ଇନିସିଆଲ ଲେବୁଲରେ ଯଦି ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିବା ପାଇବାକୁ ଚାହୁଁଛନ୍ତି, 20-30 ଥାଉଜେଣ୍ଡ ଧରିକି ଆପଣ ଏଜୁକେସନ୍ ଲେବୁଲରେ ଏକ୍ଜିକ୍ୟୁଟ୍ କରିପାରିବେ। ଆଉ ନିଜର ସାଇକୋଲୋଜି ଆଉ ନିଜର ଆନାଲିସିସ୍କୁ ଆନାଲିସିସ୍ କରିବା ପାଇଁ ବହୁତ ହି ମାନେ ଛୋଟ ଆମାଉଣ୍ଟରୁ ବି ଷ୍ଟାର୍ଟ କରିହେବ।
ଏ ସବୁ ପାଇଁ ଏକ ଡିମ୍ୟାଟ୍ ଆକାଉଣ୍ଟ ଦରକାର, ଯାହା ବିଷୟରେ ଅନେକ ହୁଏତ ଅବଗତ ନଥିବେ, ଯେଉଁମାନେ ଓହ୍ଲେଇ ନଥିବେ ବଜାରକୁ। ତ ଯଦି ଜଣେ ଡିମ୍ୟାଟ୍ ଆକାଉଣ୍ଟ ଖୋଲିବ, ଡିମ୍ୟାଟ୍ ଆକାଉଣ୍ଟ କ'ଣ ପ୍ରଥମେ ତାହା ଦର୍ଶକମାନଙ୍କୁ ଏକଦମ ସରଳ ଭାଷାରେ ବୁଝେଇଦେବେ ପ୍ରସାଦ, ଏବଂ ଡିମ୍ୟାଟ୍ ଆକାଉଣ୍ଟ ଯଦି ଖୋଲିବ, କେଉଁଠି ଖୋଲିବ?
ଡିମ୍ୟାଟ୍ ଆକାଉଣ୍ଟ ଆକ୍ଚୁଆଲି ଦୁଇଟା ଆକାଉଣ୍ଟର ସମ୍ମିଶ୍ରଣ। ଗୋଟେ ଟ୍ରେଡ଼ିଂ ଆକାଉଣ୍ଟ ଥାଏ, ଗୋଟେ ଡିପି ଆକାଉଣ୍ଟ ଥାଏ। ଟ୍ରେଡ଼ିଂ ଆକାଉଣ୍ଟ ବ୍ରୋକର ପାଖରେ ଥାଏ, ଯେଉଁଥିରେ ଆପଣ ଟ୍ରେଡ୍ ଏକ୍ଜିକ୍ୟୁଟ୍ କରନ୍ତି। ଡିପିଟା ଆପଣଙ୍କର ଗୋଡାଉନ୍ ସଦୃଶ। ଲାଇକ୍ ଯଦି ମୁଁ କଟକର ଛତ୍ର ବଜାର ଯିବି, ଗୋଟେ ଗୁଆ ଦୋକାନକୁ ଯାଉଛି, ତ 10 ବାଇ 10ର ଗୁଆ ଦୋକାନ ଅଛି। ମୁଁ ତାକୁ ଗୋଟେ ଟନ୍ର ମାଲ କିଣିବା ପାଇଁ ପଇସା ଦେବି ନା, ସେ ରିସିପ୍ଟରେ କାଟିକି ଦେଇଦେବେ କି ହଁ, ଏଇଟା ଘରେ ପହଞ୍ଚିଯିବ। ବଟ୍ ମାଲ ସେ ଦୋକାନରୁ ବାହାରୁନି। କେଉଁଠୁ ବାହାରୁଛି? ତାଙ୍କ ଗୋଡାଉନରୁ ଆସିକି ମୋ ପାଖରେ ସିଫ୍ଟ ହୁଏ। ତ ଟ୍ରେଡ଼ିଂ ଆକାଉଣ୍ଟ ହେଉଛି ସେ 10 ବାଇ 10ର ଆକାଉଣ୍ଟ, ଆଉ ଆପଣଙ୍କର ଯେଉଁ ଡିପି ଆକାଉଣ୍ଟ ହେଉଛି ସେ ଗୋଡାଉନ୍। ତ ଯେବେ ଆପଣ ଟ୍ରେଡ଼ିଂ ଆକାଉଣ୍ଟ, ଡିମ୍ୟାଟ୍ ଆକାଉଣ୍ଟ ଖୋଲନ୍ତି, ଏଇଟା ଡିପି ଆଉ ଟ୍ରେଡ଼ିଂ ଆକାଉଣ୍ଟର ମିଶ୍ରଣ। ଲାଇକ୍ କୌଣସି XYZ broking ହାଉସ୍ରେ ଆପଣ ଆକାଉଣ୍ଟ ଖୋଲୁଛନ୍ତି, ତ ସିଏ ଆପଣଙ୍କୁ ଟ୍ରେଡ଼ିଂ ଆକାଉଣ୍ଟ ପ୍ରୋଭାଇଡ଼ କରିଦିଏ। ଆଉ ଆପଣଙ୍କୁ ଯେଉଁ ଡିପି ଆକାଉଣ୍ଟ ପ୍ରୋଭାଇଡ଼ କରେ, ସେଇଟା CDSL ଆଉ NSDL ଥ୍ରୁରୁ ଆସେ। CDSL, Central Depository Services Limited, ଆଉ NSDL ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଲିମିଟେଡ୍, ଯେଉଁଠିକି ଆପଣଙ୍କ ଷ୍ଟକ୍ଟା ସେଫ୍ ଆକାରରେ ରହେ। ବ୍ରୋକର ପାଖରେ ଆପଣଙ୍କ ଷ୍ଟକ୍ସ ରହେନି। ତ ଯେବେ ଆପଣଙ୍କଠୁ କୌଣସି ଲୋକ ଷ୍ଟକ୍ କିଣନ୍ତି, ତ ସେଇ ଡିପି ଆକାଉଣ୍ଟରୁ ତାଙ୍କ ଡିପି ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ, ନାହିଁ କି ଟ୍ରେଡ଼ିଂ ଆକାଉଣ୍ଟ।
ତ ଆପଣ ଏହା କହୁଛନ୍ତି ଯେ ଜଣେ ଡିମ୍ୟାଟ୍ ଆକାଉଣ୍ଟରେ ଟିକେ ଅଧିକ ଧ୍ୟାନ ରଖିବ।
ଡିମ୍ୟାଟ୍ ଇନ୍ the sense ଆପଣ ଟ୍ରେଡ଼ିଂ ଆକାଉଣ୍ଟରେ ହିଁ ପଇସା ରଖୁଛନ୍ତି। ଡିପି ଯେବେ ସେୟାରରେ କନଭର୍ଟ ହେଇଯାଏ, ସେଟା ଡିପିକୁ କନଭର୍ଟ ହେଇକି ପଳାଏ। ତ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁ ରହିଲା କି କେଉଁଠି ଆମେ ଆକାଉଣ୍ଟ ଓପନ୍ କରିବାଟା ଇମ୍ପର୍ଟାଣ୍ଟ। ତ ଇନିସିଆଲ ଲେଭେଲରେ ଯଦି ଆପଣ ନୂଆ ଅଛନ୍ତି, ଏକ୍ଜିକ୍ୟୁସନ୍ ଜାଣିନାହାନ୍ତି, ତ ଆପଣଙ୍କୁ ହାତ ଧରି ମେଣ୍ଟର ଗୋଟେ ଦରକାର ହୁଏ। ତ ସେ ଜାଗାରେ ଆପଣ ଟ୍ରାଡିସନାଲ ବ୍ରୋକରକୁ ଗୋ ଥ୍ରୁ କରିବେ। ଟ୍ରାଡିସନାଲ ବ୍ରୋକର ଗୁଡ଼ିକ ଆପଣଙ୍କୁ ରିସର୍ଚ୍ଚ ରିପୋର୍ଟ, ବାଇ ସେଲ୍ ସବୁ ଇମ୍ପୋର୍ଟାନ୍ସ we provide କରନ୍ତି, ବଟ୍ ତାଙ୍କର ଟିକେ ଫିସ୍ ଟିକେ ହାଇ ରହେ, ଯେଉଁଠିକି ବ୍ରୋକିଂ ଚାର୍ଜେସ୍ ଆମେ କହୁଛେ, ତାଙ୍କର ପରସେଣ୍ଟେଜ୍ ୱାଇଜ୍ ରହେ। ବଟ୍ ଯେବେ ଡିସକାଉଣ୍ଟ ବ୍ରୋକର ପାଖକୁ ଆମେ ଯାଉ, ସେଇଟା ବହୁତ କମ୍ ଚାର୍ଜେସ୍ ନିଅନ୍ତି, ବଟ୍ ସେମାନେ ଆପଣଙ୍କୁ କୌଣସି ପ୍ରକାରର ମେଣ୍ଟରସିପ୍ ଦିଅନ୍ତିନି। ତ ଆପଣଙ୍କୁ ମୁଁ କହିବି ଯେ ପ୍ରଥମ 6 ମାସ ତ ଆପଣ ଟ୍ରାଡିସନାଲ ବ୍ରୋକର ଥ୍ରୁରେ ଯାଆନ୍ତୁ, ଯେଉଁମାନେ ପୁରୁଣା ପ୍ଲେୟର୍ସ ଅଛନ୍ତି, 2008 ପୂର୍ବରୁ ଅଛନ୍ତି।
ଫିସ୍ ଦେଇ ଯେତିକି ଲସ୍ କରିଥିବେ, ପରେ ପରେ ସେଇ ସେୟାର ବଜାରରୁ ଇନକମ୍ କରି ତାକୁ ଭରଣା କରିଦିଅନ୍ତୁ। ଓକେ ପ୍ରସାଦ, ଆମେ ଆଜି ଟପିକ୍ର ନାଁ ରଖିଛେ 2024 ସେୟାର ମାର୍କେଟ। ଏଇଥିପାଇଁ 2024ର ନିର୍ବାଚନ ଖୁବ୍ କମ୍ ଦିନ ରହିଲା ନିର୍ବାଚନକୁ, 45 ଦିନ ବୋଲି ମଧ୍ୟ ଆମେ କହିପାରିବା, 45 ଦିନରୁ କମ୍। ତ ସେ ଜାଗାରେ ଇଲେକ୍ସନ୍ ସେୟାର ମାର୍କେଟ ଉପରେ ସବୁବେଳେ ଆମେ ଦେଖୁ ବଡ଼ ପ୍ରଭାବ ପକାଏ। ତ ଏଥର 2024ରେ ସେୟାର ମାର୍କେଟକୁ ଆପଣ କେମିତି ଦେଖୁଛନ୍ତି, ଖାସ କରି ପଲିଟିକାଲ ଇଫେକ୍ଟକୁ କେମିତି ଦେଖୁଛନ୍ତି?
ମ୍ୟାମ୍, ଯଦି ପଲିଟିକାଲ ଇମ୍ପାକ୍ଟ ଯଦି ଦେଖିବି, ଆମର ଡେମୋକ୍ରେସି ଅଛି। ଆମେ ଯାହାକୁ ଭୋଟ କରୁ, ସେମାନେ ହିଁ ଆସନ୍ତି। ତ ମେଜୋରିଟିର ଏକ୍ସପେକ୍ଟେସନ୍ ଯେଉଁଟା ଥାଏ, ସେଇଟାକୁ ହିଁ ସେ ଭୋଟ କରନ୍ତି। ତ ସେଥିପାଇଁ ଲାଷ୍ଟ 20-30 ଇୟର୍ସ ହେଲାଣି ରେକର୍ଡ଼ ଯଦି ଦେଖିବେ, ଆଫ୍ଟର ଇଲେକ୍ସନ୍ ମାର୍କେଟ ଅପସାଇଡ୍ ହିଁ ଯାଏ।
ତ ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଆସୁ, ଆସିଲା ପରେ ମାର୍କେଟ ପଜିଟିଭ୍ ଯାଏ, କାହିଁକିନା ଲୋକଙ୍କ ଏକ୍ସପେକ୍ଟେସନ୍ ଥାଏ ଯେ ଗଭର୍ଣ୍ଣମେଣ୍ଟ ଜିତିଲା ପରେ ଆମ ପାଇଁ କିଛି ବନେଇବ, ଆମେ ତାଙ୍କୁ ଭୋଟ ଦେଇଛୁ। ଆଉ ସେଇ ଗଭର୍ଣ୍ଣମେଣ୍ଟ ଯେବେ ଆସେ, ତ ଲୋକ ଗୁଡ଼ାକ ସେୟାରକୁ ଆଉ ଡିସକାଉଣ୍ଟ କରନ୍ତିନି, ପ୍ରିମିୟମ୍ ଆକାରରେ ବାଇ କରିକି ଯାଆନ୍ତି। ବଟ୍ ସମ୍ ହାଉ ପ୍ରତି ବର୍ଷ ଆମକୁ ଦେଖିବାକୁ ମିଳୁଛି ବହୁତ ଗୁଡ଼ିଏ ଇଲେକ୍ସନ୍ସରେ। ବଟ୍ ଇଲେକ୍ସନ୍ ପୂର୍ବରୁ ଆମେ ଅଲରେଡ଼ି ର୍ୟାଲି ଦେଖିଦେଇଛୁ। ତ ଆମେ ଏଠି ଆମର ଏକ୍ସପର୍ଟାଇଜ୍ ଯେତିକି ଆମେ ଦେଖୁଛୁ ଯେ ଏଇ ଇଲେକ୍ସନ୍ ପରେ ଯେଉଁ ର୍ୟାଲିଟା ମିଳିବ, ସେଇଟା ବେଶୀ ଦୂର ଯିବନି, ଟିକେ ଡିସକାଉଣ୍ଟ ହେବ। ବଟ୍ ସମ୍ ହାଉ ପଜିଟିଭ୍ ଆପଣ ଚିନ୍ତା କରିବେ ହିଁ, କାହିଁକି ନା ଆଫ୍ଟର ଇଲେକ୍ସନ୍ ପଜିଟିଭ୍ ହିଁ ମାର୍କେଟ ରହି
ଏବଂ ଯଦି ଗୋଟିଏ ଗଭର୍ଣ୍ଣମେଣ୍ଟ ଥାଏ ପ୍ରଶାନ୍ତ, ଏବଂ ପୁଣି ଥରେ ସେଇ ଗଭର୍ଣ୍ଣମେଣ୍ଟ ରିପିଟ୍ ହୁଏ, ତାହେଲେ କ'ଣ ସେୟାର ବଜାର ଆହୁରି ଉପରକୁ ଉଠିବ କି?
ଏଠି I related ଗୋଟେ ଏଜୁକେସନ୍ ବି ଅଛି, ଡାଉ ଥିଓରି ବୋଲି। ସେଥିରେ ମେନସନ୍ କରାହେଇଛି ଯେ ଯେବେ ଗୋଟିଏ ଇଭେଣ୍ଟ ବାରମ୍ବାର ହୁଏ, ମାର୍କେଟ ସେ ନ୍ୟୁଜ୍କୁ ଡିସକାଉଣ୍ଟ କରିଦିଏ। ଲାଇକ୍ ଫାର୍ଷ୍ଟ ଯେବେ କୋଭିଡ଼ ଆସିଲା, ସେଥିରେ ବେଶୀ ଲୋକ ଇମ୍ପାକ୍ଟ ପଡ଼ିନଥିଲେ, ବଟ୍ ନିଫ୍ଟି ଆରାଉଣ୍ଡ 4ରୁ 5 ହଜାର ପଏଣ୍ଟ ଭାଙ୍ଗି ଯାଇଥିଲା। କିନ୍ତୁ ସେକେଣ୍ଡ ଯେଉଁ କୋଭିଡ଼ ଆସିଲା, ସେଥିରେ ବହୁତ ପରିମାଣରେ ଲୋକ ଇମ୍ପାକ୍ଟେଡ଼ ହେଲେ, କିନ୍ତୁ ମାର୍କେଟ ସେଥିରେ ବେଶୀ ଫ୍ଲକ୍ଚୁଏଟ୍ କଲାନି। ଆଉ ଥର୍ଡ଼ ତ ପୁରା ଡିସକାଉଣ୍ଟ ହିଁ ହେଇଗଲା। ତ ସେୟାର ବଜାରକୁ ନା ଗୋଟେ ନୂଆ ନ୍ୟୁଜ୍ ଦରକାର, ସେଇଟା ଭଲ କି ଖରାପ, ତାହେଲେ ହିଁ ରିଆକ୍ଟ କରିବ। ଗୋଟେ କମ୍ପାନୀ ଯଦି ଅର୍ଣ୍ଣିଂସ୍ ଦେଇଛି ପଜିଟିଭ୍, ନେକ୍ସଟ ଆଉଥରେ କ୍ୱାର୍ଟରରେ ଯଦି ପଜିଟିଭ୍ ଅର୍ଣ୍ଣିଂସ୍ ଦେଉଛି, ତ ସେତେ ଲୋକ ରିଆକ୍ଟ କରନ୍ତିନି। ବଟ୍ ହଁ, କିଛି ଗୋଟେ ନୂଆ ବାଜେ ନା କାନକୁ, ତ ସେଇନା ଲୋକ ରିଆକ୍ଟ କରିବା ପସନ୍ଦ କରନ୍ତି।
ଓକେ, 2024ର ସେୟାର ମାର୍କେଟ ଉପରେ ଆମେ ଯେତେବେଳେ ଆଲୋଚନା କରୁଛେ, ପ୍ରସାଦ, ଆଗେ କୁହନ୍ତୁ ତ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ମୋତେ ବହୁତ ପୂର୍ବରୁ ପଚାରି ନେବା କଥା ଯେ କୋଉ କୋଉ ଦିଗ ପ୍ରତି ଜଣେ ଧ୍ୟାନ ଦେବ ଯେତେବେଳେ ଜଣେ ଟ୍ରେଡିଂ କରୁଛି?
ଆଉ ବିଗନର ଯଦି ଅଛନ୍ତି, ତ ମୋ ହିସାବରେ ତ ପୁରା ଫୋକସ୍ ଏଜୁକେସନ୍ ଉପରେ ରହିବାର ଅଛି ଆଉ ନିଜକୁ ଏକ୍ସପ୍ଲୋର କରିବାର ଅଛି। ମ୍ୟାକ୍ସିମମ୍ ଲୋକ ପ୍ରଫିଟ୍ ଆଣ୍ଡ ଲସ୍ ପାଇଁ ଆସୁଛନ୍ତି, କିନ୍ତୁ ମୋର ଆପଣଙ୍କ ପାଇଁ ଗୋଟିଏ ରହିବ ଉପଦେଶ କି ଲାଇଫରେ ଏମିତି ନ ହଉ ଷ୍ଟକ୍ ମାର୍କେଟକୁ ଆପଣ ପ୍ରଫିଟ୍ ଆଣ୍ଡ ଲସ୍ ଭାବିକି ସାଇଡ଼୍ ଯାଆନ୍ତୁ। ଲାଇଫରେ ଏକ୍ସପ୍ଲୋର କରିବା ନିହାତି ଆବଶ୍ୟକ ଆପଣଙ୍କୁ ସବୁ କ୍ଷେତ୍ରରେ। ମୁଁ ଗୋଟେ ଦିନ ଜବ୍ ଛାଡ଼ିକି ଏକ୍ସପ୍ଲୋର କରିଥିଲି ମୋ ନିଜକୁ, ତ ମୁଁ ଆଜି ପର୍ଯ୍ୟନ୍ତ ଆସିଛି। ଆଉ ଇଣ୍ଡିଆ ମାର୍କେଟ ଗୋଟେ ଡ୍ରାଷ୍ଟିକାଲ ଚେଞ୍ଜରେ ଅଛି। ଗୋଟେ ଚା ବାଲା ଆସିକି ବିଲ୍ ଗେଟ୍ସ ସାଙ୍ଗରେ ଚା ପିଇକି ଆଜି ଲାମ୍ବରଗିନି ଚଢ଼ୁଛି। ତ ମୁଁ ମାର୍କ ବାଇ ୱାର୍ଡ଼, ମୁଁ ଦେଖିପାରୁଛି ଓଡ଼ିଶାରୁ ସ୍ଲମ୍ରୁ ପିଲା ବାହାରିବେ, ୱାର୍ଲଡ ୱାଇଡ୍ ଟ୍ରେଡ଼ିଂରେ ନାଁ ରୋଶନ କରିବେ। ଏମିତି କ୍ଲାରିଟି ଦେଖାଯାଉଛି ଏକ୍ସପର୍ଟମାନଙ୍କୁ। ତ ଯଦି ଆପଣ ବିଗନର ଅଛନ୍ତି, ତ ଫୋକସ୍ ପୁରା ନଲେଜ ଆଉ ନିଜକୁ ଏକ୍ସପ୍ଲୋର କରିବା, ନିଜ ମାଇଣ୍ଡକୁ ପଢ଼ିବା, ମନି ମ୍ୟାନେଜମେଣ୍ଟ ଆଉ ମାଇଣ୍ଡସେଟ୍ ଉପରେ ଫୋକସ୍ କଲେ ଆପଣଙ୍କୁ ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ ବୋଥରେ ସକ୍ସେସଫୁଲ୍ ହେବାର ଚାନ୍ସେସ୍ ଅଛି।
ତ 2024 ଆର୍ଥିକ ବର୍ଷ, କାହିଁକିନା ମାର୍ଚ୍ଚ 31 ଆଉ ଖୁବ୍ କମ୍ ଦିନ, ହେଲେ ଗୋଟେ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ଏ ନୂଆ ଆର୍ଥିକ ବର୍ଷ କେମିତି ରହିବ?
ଦେଖିବାକୁ ଗଲେ ଏଥର ଲାଷ୍ଟ ଯେଉଁ ଆମେ ବଜେଟ୍ ଦେଖିଲେ, ସେ ବଜେଟ୍ରେ ବେଶୀ କିଛି ଚେଞ୍ଜେସ୍ ଦେଖିବାକୁ ମିଳିନି। ଆମେ ଯେତିକି ଏକ୍ସପେକ୍ଟେସନ୍ କରିଥିଲୁ ତାଠୁ
କିନ୍ତୁ ସେ ବଜେଟରେ ଚେଞ୍ଜେସ୍ ନ କରିବା ହିଁ କାଳେ ଆମକୁ ଆହୁରି ଆର୍ଥିକ ସ୍ତରରେ ବୁଷ୍ଟ କରିବ ବା ଆମେ ଯେଉଁ ତୃତୀୟ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛେ, ଏବେ ପଞ୍ଚମ ଅର୍ଥନୀତିରେ ଅଛେ, ତାହାକୁ କୋଉଠି ନା କୋଉଠି ସତ ପ୍ରତିପାଦିତ କରିବ ଯଦି ଆମେ ଷ୍ଟିକ୍ ହେଇକି ରହୁଛେ। ସେଥିପାଇଁ ଜାଣି ଶୁଣି ବଜେଟ୍ କିଛି ଏଭଳି ଅଣା ହେଇଛି।
ଏକ୍ଜାକ୍ଟଲି ମ୍ୟାମ୍, ଏଇଟା ତ ମୁଁ ଏଗ୍ରି କରିବି। ଯେବେ ଆମର ପଲିଟିକ୍ସ କଥା ହେଉଛି, ତ ସେମାନେ ବିଲ୍ସ ଆଣନ୍ତି ଆଉ ଲୋକମାନଙ୍କ ପାଇଁ କ'ଣ ଭଲ ହେଇପାରିବ ତା ଉପରେ ନିୟମ କାନୁନ ଆଣନ୍ତି। ତ ଡେଫିନେଟଲି ଗଣତନ୍ତ୍ର ପାଇଁ ଭଲ ହିଁ ଆଲୋଚନା କରାଯାଏ। କିନ୍ତୁ ଯେବେ ଇକୋନୋମିକ୍ ଗ୍ରୋଥ୍ ଉପରେ ମୁଁ ଫୋକସ୍ କରିବି ନା, ଇକୋନୋମିକ୍ ଗ୍ରୋଥ୍ ପଛରେ କିଛିଟା କାରଣ ଥାଏ। ଯେମିତି ମୁଁ ଆପଣଙ୍କୁ କହିଲି, ଓମେନ୍ ଏମ୍ପାୱାରମେଣ୍ଟ, ଯେଉଁଟାକି 14% 2013 4ରେ, ସରି, 2008-9ରେ 4% ପାଖାପାଖି ଥିଲା, ବର୍ତ୍ତମାନ ସେଇଟା 14-16% ଭଳିଆ ଗ୍ରୋଥ୍ କଲାଣି। ରୁରାଲ ଏକ୍ସପେଣ୍ଡିଚର ଆପଣ ଯଦି ଦେଖିବେ, କୌଣସି ସପିଂ ମଲ୍ ବଗେରାକୁ ଯାଆନ୍ତୁ, ବଡ଼ ବଡ଼ ପିକଅପ୍ ଟ୍ରକ୍ ଗାଁରୁ ଲୋକ ଆଣିକି ସାମାନ ନେଇକି ଯାଉଛନ୍ତି। ତ ରୁରାଲରେ ଯେଉଁ କନଜମ୍ପସନ୍ ଆସିଛି, ଫିନୋମିନାଲ ଆସିଛି। ଆଉ ଗୋଟେ ଜିନିଷ, ଏଇନା ଯେଉଁ ୟୁଥ୍ ଅଛି ନା, ମ୍ୟାକ୍ସିମମ୍ ୟୁଥ୍ ଇଣ୍ଡିଆରେ ଅଛନ୍ତି, ଆଭରେଜ ଏଜ୍ 30-32। ଅଲ୍ ୱାର୍ଲଡରେ ଏ ସିନାରିଓ କେଉଁଠି ନାହିଁ। ତ ଆସନ୍ତା 10 ବର୍ଷ ୟଙ୍ଗ ମାସ୍ ଯେବେ ଅର୍ଣ୍ଣିଂସ୍ ପାଇଁ ଫୋକସ୍ କରିକି ଲଢ଼ିବେ, ତ କମ୍ପାନୀମାନଙ୍କ ଅର୍ଣ୍ଣିଂସ୍ ବହୁତ ବଡ଼ ଆସିବ। ତ ଏଇଟା ଇଲେକ୍ସନର କାରଣ ହେଇପାରେ, କିନ୍ତୁ ଆମେ ଅନଏକ୍ସପେକ୍ଟେଡ଼ ଯେଉଁ ଅର୍ଣ୍ଣିଂସ୍ ଗୁଡ଼ାକ ଏଇନା ଆସୁଛି, ସେଗୁଡ଼ାକ ବି ଆମେ ଆଲୋଚନା କରିନଥିଲୁ। କୋଭିଡ଼ ପରଠୁ ଆମକୁ ଚମକେଇ ଚାଲିଛି କମ୍ପାନୀ ଗୁଡ଼ାକର ଅର୍ଣ୍ଣିଂସ୍, ଆଉ ନିଫ୍ଟି ହଉ କି ପୁରା ମାର୍କେଟର ଅର୍ଣ୍ଣିଂସ୍। ତ ଡେଫିନେଟଲି ଆମେ ଗ୍ରୋଥ୍ ଆଡ଼କୁ ହିଁ ଚିନ୍ତା କରୁଛୁ। ଆମେ ଏକ୍ସପେକ୍ଟ କରୁଛୁ ମାର୍କେଟ ପଜିଟିଭ୍ ଡିରେକ୍ସନରେ ହିଁ ଯିବ, ଆଉ ଯେଉଁ ଆପଣ ଟ୍ରିଲିୟନ୍ ଇକୋନୋମି ଯେଉଁଗୁଡ଼ାକ ଆପଣଙ୍କର ମାଇଲଷ୍ଟୋନ୍ ଗୁଡ଼ାକ ଅଛି, ବହୁତ ଜଲ୍ଦି ଆସିବ।
ଓକେ, କିନ୍ତୁ ଜଣେ କ୍ଷତି କେତେବେଳେ ସହେ? କାହିଁକିନା ସବୁବେଳେ ମଇଦାନକୁ ଓହ୍ଲାଇବା ପୂର୍ବରୁ, ସିଏ ପୁଣି ଯେତେବେଳେ ସେୟାର ମାର୍କେଟ ହୋଇଥିବ, ଜଣେ ଭାବେ କି ଯଦି ମୋର ଲସ୍ ହେଇଗଲା, ମୁଁ ଲାଭ କରିବା ପାଇଁ ବାହାରିଛି କିନ୍ତୁ ମୋ ମୂଳଧନ ବି ପଳେଇବ, ସେ ଜାଗାରେ ମୁଁ କ'ଣ କରିବି?
ଡେଫିନେଟଲି ମ୍ୟାମ୍, ଯେବେ ବି କୌଣସି ଆସେଟ୍ କ୍ଲାସ୍ରେ ଆପଣ ଏଣ୍ଟର କରନ୍ତି, not only stock market, gold ହଉ କି ଆପଣଙ୍କୁ ରିଅଲ୍ ଏଷ୍ଟେଟ୍ ହଉ, ହେଇପାରେ ଆପଣଙ୍କୁ ହଳଦିଆ ଦେଖାଯାଉଥିବା ମେଟାଲ ବିକିଦେବେ, ବଟ୍ ସେଟା ସୁନା ହେଇନଥିବ, ବଟ୍ ଆପଣ ସୁନା ଯଦି ଚିହ୍ନି ଜାଣିନାହାନ୍ତି। ସେମିତି ରିଅଲ ଏଷ୍ଟେଟ୍ରେ ଆପଣ ପଇସା ପକାଉଛନ୍ତି, ଗୋଟେ ଲିଟିଗେସନରେ ଫସିଗଲେ ସେ ପଇସା ଫସିଗଲା। ସେମିତି ସବୁ ବ୍ଲାକ୍ ସିପ୍ସ ଆର୍ ଏଭ୍ରିୱେୟାର। ତ ଆପଣଙ୍କୁ କିଛିଟା ତ ପଦକ୍ଷେପ ନେବାକୁ ପଡ଼ିବ। ସେଟା ଟ୍ରେଡ଼ିଂ ହଉ, ଇନଭେଷ୍ଟମେଣ୍ଟ ହଉ, ଟ୍ରେଡ଼ିଂରେ ବି ଲସେସ୍ର ସମ୍ଭାବନା ରହୁଛି ଆଉ ଇନଭେଷ୍ଟମେଣ୍ଟରେ ବି ଲସେସ୍ର ସମ୍ଭାବନା ହେଉଛି। ଯେମିତିକି 2002-3ର ଆପଣ ନିଫ୍ଟି 50ର ସବୁ ଷ୍ଟକ୍ସ ଦେଖିବେ, ସେନା ଇକୋନୋମି ସାଇଜ୍ର 10-15%ର ଯେଉଁ କମ୍ପାନୀ ଗୁଡ଼ାକ ହୋଲ୍ଡ କରୁଥିଲେ, ଆଜିକା ଡେଟ୍ରେ ସେମାନେ ନିଫ୍ଟିରେ ନାହାନ୍ତି। ତ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟରେ ବି ପଇସା ବନିବ କି ନାହିଁ, ସେଇଟା ଡିଫିକଲ୍ଟ, ଯଦି ଆପଣ ଫ୍ୟୁଚର ଫୋରକାଷ୍ଟ କରିପାରୁନାହାନ୍ତି। ଯେମିତିକି ଲାଷ୍ଟ 3 ବର୍ଷର ଗୋଟେ ଏକ୍ଜାମ୍ପଲ୍ ନେବି, ମେଟାଲ ସେୟାର୍ସ ଗୁଡ଼ାକର ଅର୍ଣ୍ଣିଂସ୍ ବହୁତ ବଢ଼ିକି ଆସିଲା। ଲୋକମାନେ ଭାବିଲେ କି ଅର୍ଣ୍ଣିଂସ୍ ଆସିଛି ଆଉ କଣ୍ଟିନ୍ୟୁ ଆସିବ, ବଟ୍ ମେଟାଲ ଷ୍ଟକ୍ସ ଗୁଡ଼ାକ ଅର୍ଣ୍ଣିଂସ୍ ବଢ଼ିକି ଆସିବା ପଛରେ ର ମେଟେରିଆଲ୍ସର ପ୍ରାଇସ୍ ଡାଉନ୍ ପଳେଇଥିଲା। ତ ବର୍ତ୍ତମାନ ର ମେଟେରିଆଲ୍ସର ପ୍ରାଇସ୍ ଯେମିତି ପଜିଟିଭ୍ ଆଡ଼କୁ ଯାଉଛି, ମାନେ ବଢ଼ୁଛି, ତ ସେଇ କମ୍ପାନୀ, ଯେଉଁ କମ୍ପାନୀ ଗୁଡ଼ାକ ଫିନୋମିନାଲ ପ୍ରଫିଟ୍ ଗୁଡ଼ାକ ଦେଉଥିଲେ, ସେ କମ୍ପାନୀ ଧୀରେ ଧୀରେ ଲସ୍ ମେକିଂ କମ୍ପାନୀ। ତ ଇମ୍ପର୍ଟାଣ୍ଟ ନାହିଁ କେଉଁ କମ୍ପାନୀ ପ୍ରଫିଟ୍ କରୁଛି, ଆପଣଙ୍କୁ ଜାଣିବାକୁ ପଡ଼ିବ ସେ କମ୍ପାନୀଟା କେଉଁ ସୋର୍ସେସ୍ରୁ, ପ୍ରଫିଟ୍ଟା କେଉଁ ସୋର୍ସେସ୍ରୁ ଆସୁଛି। ଯେବେ ସେଇ ଜିନିଷଟା ଆପଣ ଆଇଡେଣ୍ଟିଫାଏ କରିପାରିବେ, ତ ଆପଣଙ୍କୁ ଡେଫିନେଟଲି ଡର ରହିବନି, ଲସ୍ ହେବାର ଚାନ୍ସେସ୍ କମିଯିବ ଇନଭେଷ୍ଟମେଣ୍ଟରେ। ଟ୍ରେଡ଼ିଂରେ ଟିକେ ଡିଫରେଣ୍ଟ ଜିନିଷ ଅଛି। ସେଇଠି ଦୁଇଟା ପାର୍ଟ ଅଛି। ଗୋଟେ ଅଛି ଆନାଲିସିସ୍, ଆପଣଙ୍କ ଆନାଲିସିସ୍ କେତେ ଭଲ କାମ କରୁଛି। ଦ୍ୱିତୀୟତଃ ଏକ୍ଜିକ୍ୟୁସନ୍। ଆନାଲିସିସ୍ ଆପଣଙ୍କର ନଲେଜ, ଆପଣ କେମିତି ମାର୍କେଟକୁ ଦେଖୁଛନ୍ତି, ଆଉ ଏକ୍ଜିକ୍ୟୁଟ୍ ପୁରା ଆପଣଙ୍କ ଭିତର ଜିନିଷ, ଆପଣଙ୍କ ଭିତରେ ଗ୍ରୀଡ୍ କେତେ ଅଛି, ଫିୟର କେତେ ଅଛି, ଆପଣ ଯେବେ ପ୍ରେସର କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣ ଯେବେ ୱିନ୍ ହେଉଛି, ସେ ୱିନ୍ରେ ଆପଣ ହଜି ଯାଉନାହାନ୍ତି ତ, ଏସବୁ ମ୍ୟାଟର୍ କରେ। ତ ଏସବୁ ଜିନିଷ ଉପରେ ଯଦି ଫୋକସ୍ କରିବେ, ତ ଆପଣଙ୍କ ଲସେସ୍ କମିବ ଆଉ ପ୍ରଫିଟ୍ ଆଡ଼କୁ ଗତି କରିପାରିବେ। ନାହିଁ, ଏସବୁ ଉପରେ ଆପଣଙ୍କର ନଜର ନାହିଁ, ଖାଲି ଲାଭ କ୍ଷତି ଉପରେ ଫୋକସ୍ କରୁଛନ୍ତି, ତ ଆପଣଙ୍କ ଫ୍ୟୁଚର ଡାର୍କ ଅଛି।
ଓକେ, 2024-25 କିଛି ଆର୍ଥିକ ଶିକ୍ଷା ଦେଇକି ଯିବ କି?
2024-25 ଯେଉଁମାନେ ସେକ୍ଟର ଉପରେ ଫୋକସ୍ କରୁଛନ୍ତି, ଷ୍ଟକ୍ ମାର୍କେଟ ସ୍ପେସିଫିକ୍ ଯଦି କହିବି, ପୁରା ହୋଲ୍ ଷ୍ଟକ୍ ମାର୍କେଟକୁ ନ ଦେଖିକି ଲାଷ୍ଟ 10 ଇୟର୍ସରେ ଆମେ ତ ଦେଖିଲୁ ସେକ୍ଟର ପରଫର୍ମାନ୍ସ। 2010-12ରେ ଆମେ ମାର୍କେଟରେ ଏଣ୍ଟର କଲୁ, ବଟ୍ 14 ପରେ ଆମେ ଗୋଟେ ଜିନିଷ ଦେଖିବାକୁ ମିଳିଲା ମାର୍କେଟରେ ଯେ ମାର୍କେଟ ଯେବେ ବଢ଼ୁଛି, ସବୁ ସେୟାରକୁ ନେଇକି ବଢ଼ୁନି, ପର୍ଟିକୁଲାର କୌଣସି ସେକ୍ଟର ହିଁ ମାର୍କେଟକୁ ବୁଷ୍ଟ କରୁଛି। ତ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ ଆସନ୍ତା economy policy, economy condition, environment କେଉଁ ସେକ୍ଟରକୁ ବୁଷ୍ଟ କରିପାରିବ। ସେଇ ସେକ୍ଟର ଉପରେ ଯଦି ଆପଣ ପଇସା ଧରିକି ବସୁଛନ୍ତି, ତ ଡେଫିନେଟଲି ଆପଣ ମଲ୍ଟିପଲ୍ ଟାଇମ୍ସର ପଇସା କମେଇବେ।
ଓକେ, କୌଣସି ସରଳ ସମାଧାନର ସୂତ୍ର ଯାହା ଆପଣ ଜାଣିଛନ୍ତି, ଯେଉଁଥିପାଇଁ ଆଜି ଆପଣ ବଡ଼ ଇନଭେଷ୍ଟର ହେଇପାରିଛନ୍ତି ଏବଂ ଯାହା ଆପଣଙ୍କର ଯାହା କହିବା କଥା ଯେ ପ୍ରଫେସନ୍ ଆପଣଙ୍କର ହେଉଛି କେବଳ ଏକ ବଡ଼ ଟ୍ରେଡର ଭାବେ ଆପଣଙ୍କର ପରିଚୟ, ତ ଆପଣ ଲୋକଙ୍କୁ ତାର କିଛି ଫର୍ମୁଲା ବତେଇବେ କି?
ମୁଁ ଆପଣଙ୍କୁ ଯଦି କ୍ଲାରିଟି ଦେବି, ମୁଁ ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ ବୋଥ୍ କରେ। ଆଉ ଇନିସିଆଲ ଲେଭେଲରେ ମୁଁ 2010-12ରେ ତ ଟ୍ରେଡ଼ିଂ କ'ଣ ଜାଣିନଥିଲୁ, ଆମର ଇନଭେଷ୍ଟମେଣ୍ଟ ଉପରେ ହିଁ ଫୋକସ୍ ଥିଲା। ଆମେ ରିସର୍ଚ୍ଚ ରିପୋର୍ଟ ପଢ଼ୁ, balance sheet, cash flow statement, valuation କରିକି ଷ୍ଟକ୍ ଉଠାଉ। ତ ସେଠି ଆମେ କିଛି ଇୟର୍ସ ୱେଟ୍ କରିକି ମଲ୍ଟିପଲ୍ ଟାଇମ୍ସର ରିଟର୍ଣ୍ଣସ୍ ଗୁଡ଼ା ଗେନ୍ କରୁ। ପରେ ପରେ ଆମକୁ ଯେବେ ରିସୋର୍ସେସ୍ ଖୋଲିଲା, ତ ଆମେ ବୁକ୍ସ ଗୋ ଥ୍ରୁ କଲୁ ଆଉ ବହୁତ ଗୁଡ଼ିଏ ମେଣ୍ଟରଙ୍କ ସାଙ୍ଗରେ ମିଶିଲୁ, ତ ଟ୍ରେଡ଼ିଂର ମଜା ନେବା ଆରମ୍ଭ କଲୁ। ତ ଟ୍ରେଡ଼ିଂରେ ଆମର ହାତ ଜଳିଲା, ବହୁତ ଗୁଡ଼ିଏ ଲସ୍ ହେଲା।
Loss ହେଇଛି, Prashant?
Definitely sir, definitely ma'am, loss ତ ହେବ ହିଁ ହେବ। ଯେଉଁ କୌଣସି ନୂଆ ଟ୍ରେଡର ଅଛନ୍ତି ଯେଉଁମାନଙ୍କୁ
କୁହାଯାଏ କାଳେ ଲସ୍ କରିକି ଲୋକେ ଅନେକ ଶିଖିଛନ୍ତି, is it true or myth?
Loss କରିଛନ୍ତି, ଶିଖିବାଟା ଡିପେଣ୍ଡ କରୁଛି ତାଙ୍କର ମାଇଣ୍ଡସେଟ୍ କ'ଣ ଅଛି। ଲାଇକ୍ ଯଦି ବସ୍ରେ ଆପଣଙ୍କର ବଟୁଆ କିଏ ନେଇକି ପଳାଉଛି, ତ ସାମ୍ନାରେ ଦେଖିବା ଲୋକ ଦୁଇଟା ଜିନିଷ ଶିଖିପାରେ କି ମୋ ବଟୁଆଟାକୁ ସତର୍କ ରଖିବା, ସେଇଟା ଗୋଟେ ଶିକ୍ଷା ହେଇପାରେ। ଆଉ ଗୋଟେ ଏତେ କମ୍ ସମୟରେ ବଟୁଆ ବି ମାରି ହୁଏ, ତ ସେଇଟା ବି ଶିଖି ହୁଏ। ତ ଲସେସ୍ ଆପଣଙ୍କୁ ଶିଖେଇ ଦେବ ଗ୍ୟାରେଣ୍ଟି ନାହିଁ, ବଟ୍ ଯଦି ଆପଣଙ୍କର ଏଥିକ୍ସ ଭଲ ଅଛି, ଡିସିପ୍ଲିନ୍ ଭଲ ଅଛି, ଆପଣ ସରାଉଣ୍ଡିଂ ଭଲ ଅଛି, ତ ଡେଫିନେଟଲି ଆପଣ ଲସେସ୍ରୁ କିଛି ଶିଖିବେ।
ଯେଉଁମାନେ ଟ୍ରେଡିଂ ଜାଣିନାହାନ୍ତି, ନୂଆ ନୂଆ ଟ୍ରେଡର ହେବାକୁ ଯାଉଛନ୍ତି, ସେମାନେ ଟ୍ରେଡିଂ କରିବା ଆରମ୍ଭ କରିଛନ୍ତି, ସେମାନେ ଅଧିକ ଲସ୍ରେ ନ ପଡ଼ିବେ ସେଥିପାଇଁ କିଛି କ'ଣ ଫର୍ମୁଲା ଅଛି?
ଷ୍ଟାର୍ଟିଂରେ ମ୍ୟାମ୍ ଦୁଇଟା ଲେଭେଲ୍ ହେଇପାରିବ। ସାଇକୋଲୋଜି ଲେଭେଲରେ ମୁଁ ଆପଣଙ୍କୁ କ୍ଲାରିଟି ଦେଉଛି। ଯଦି ଗୋଟେ ଛୋଟ ଛୁଆ, 5 ବର୍ଷର ଛୁଆ ବାହାରକୁ ଯାଉଛି, କୁକୁରକୁ ଯେବେ ଦେଖେ ସେ ଏକ୍ସାଇଟେଡ୍ ହେଇଯାଏ, ତ ସେ ଲାଙ୍ଗୁଡ଼ ଭିଡ଼େ। ତ କୁକୁର ତାକୁ କାମୁଡ଼ି ଦିଏ, ନହେଲେ ତା ସାଙ୍ଗରେ ଗେଲ ହୁଏ। ଯଦି ତାକୁ କାମୁଡ଼ି ଦେଲା, ତ ସେ ଛୁଆଟି ଯେ ବଡ଼ ହୁଏ ନା, ତା ଭିତରେ ଗୋଟେ ଫୋବିଆ ଥାଏ। କୁକୁର ଦେଖିଲେ ରାତିରେ ନା, ରାତିରେ କୁକୁର ଅଛି, ଯେମିତି ବାଘ ବୁଲୁଛନ୍ତି ରାତିରେ। ସେମିତି ଯଦି କୁକୁରଟା ଗେଲ ବି ହେଇଗଲା ନା, ତ ମୁଁ କିଛି ଲୋକଙ୍କ ସାଙ୍ଗରେ ଏମିତି ମିଶିଛି, କୁକୁଡ଼ା ଚାରି ପାଞ୍ଚ ଥର କାମୁଡ଼ିଛି, ତାପରେ ବି ସେ କୁକୁରଙ୍କ ସାଙ୍ଗରେ ଲାଗିବା ଆଉ ଛାଡ଼ୁନାହାନ୍ତି। ତ ଏଇଠି ଇମ୍ପର୍ଟାଣ୍ଟ ଲେସନ୍ ହେଉଛି କ'ଣ? ଲର୍ଣ୍ଣିଂସ୍ ଆପଣଙ୍କୁ ମିଳିବ, ବଟ୍ ମୁଁ ଆଜ୍ ଏ ପର୍ସନ୍ ମୁଁ ଆପଣଙ୍କୁ କହିବି ନା, କୁକୁର ଯଦି ମୋ ପାଖକୁ ଆସୁଛି, ସେ ଯଦି ଲାଙ୍ଗୁଡ଼ ହଲେଇ ହଲେଇ ଆସୁଛି ତ ମୁଁ ବିସ୍କେଟ୍ ପକେଇବି, ଆଉ ଯଦି ଆଗ୍ରେସିଭ୍ ହେଇକି ଆସୁଛି ତ ମୁଁ ଚପଲ କି ଠେଙ୍ଗା ଉଠେଇବି, ରାଇଟ୍? ତ ଆପଣ କେମିତି ନେଉଛନ୍ତି ମାର୍କେଟର ଲର୍ଣ୍ଣିଂସ୍, ସେଇଟା ଇମ୍ପର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ସାଇକୋଲୋଜି ଲେଭେଲ ବହୁତ ଇମ୍ପର୍ଟାଣ୍ଟ।
ତ ଏମିତି ତାହେଲେ ଆପଣ କହୁଛନ୍ତି କୌଣସି ଫର୍ମୁଲା ନାହିଁ, ଆପଣଙ୍କୁ ନିଜେ ଷ୍ଟଡି କରିବାକୁ ପଡ଼ିବ ଏବଂ ସେଇ ହିସାବରେ ଆପଣଙ୍କୁ ଟ୍ରେଡିଂ କରିବାକୁ ପଡ଼ିବ।
ନାଇଁ ମ୍ୟାମ୍, ଅଛି। ଯଦି ଆପଣ ଫୋକସ୍ କରିବେ ତ ସାଇକୋଲୋଜି ଲେଭେଲ ଷ୍ଟ୍ରଙ୍ଗ ହେଲେ ହିଁ ଆପଣ ଆନାଲିସିସ୍ ଗୁଡ଼ାକ ଷ୍ଟ୍ରଙ୍ଗ ହେବ। ପାଣିଟା ଯେବେ ସ୍ଥିର ହେବ, ତା ଭିତରେ ଥିବା ଜିନିଷ ଗୁଡ଼ାକ ଆପଣ କ୍ଲାରିଟି ଦେଖିପାରିବେ। ତ 80% ହେଉଛି ଆପଣଙ୍କ ସାଇକୋଲୋଜି ଲେଭେଲ। ଯେବେ ସେଇଟା କ୍ଲିୟର ହେଇଯିବ ନା, ଆପଣ ଖରାପ ଖରାପରୁ ଖରାପ ଷ୍ଟ୍ରାଟେଜିରେ ବି ଆପଣ ଦୁଇ ପଇସା ବନେଇ ପାରିବେ।
ଟ୍ରେଡର ଆଉ ଇନଭେଷ୍ଟର ଉଭୟ ଲାଭବାନ ହେବେ, ସେଥିପାଇଁ ଆପଣ କ'ଣ ପରାମର୍ଶ ଦେବେ?
ଇନଭେଷ୍ଟର ତ ଓଭରଅଲ୍ ଦୁଇ ପଇସା ବନାନ୍ତି, ଏଇଟା ଆମେ ଦେଖି ଆସିଛୁ। ବଟ୍ ଯେଉଁ ସେୟାର ଗୁଡ଼ା ସେ କିଣନ୍ତି, ସେ ବିକିଲା ପରେ ଆହୁରି ଯେବେ ରାଲି ହେଇଯାଏ, ସେଥିରେ ପଶିକି ଆଉଥରେ ସେମାନେ ଲସ୍ କରିନିଅନ୍ତି। ତ କିଛି ଇନଭେଷ୍ଟର ବି ଅଛନ୍ତି। ଆମେ 2008ର କ୍ରାଇସିସ୍ ଦେଖିବା ତ ବହୁତ ହି ପ୍ୟାଥେଟିକ୍ ଥିଲା। ବହୁତ ଗୁଡ଼ିଏ ଲୋକ ଲସେସ୍ ଫେସ୍ କରିଥିଲେ, ଇଭେନ୍ if investor B. But ଯେବେ ଆମେ ଇନଭେଷ୍ଟ କରୁଛୁ ନା, ଇନଭେଷ୍ଟମେଣ୍ଟ କ୍ଲାରିଟି ଜାଣିବା ଦରକାର କି ମୁଁ ଗ୍ରୋଥ୍ ଇନଭେଷ୍ଟମେଣ୍ଟ କରୁଛି କି ଭ୍ୟାଲ୍ୟୁ ଇନଭେଷ୍ଟମେଣ୍ଟ କରୁଛି। ଯଦି ଭ୍ୟାଲ୍ୟୁ ଇନଭେଷ୍ଟମେଣ୍ଟ ତ ବାର୍ଗେନରେ କିଣିକି ଆମେ ଭଲ ପ୍ରାଇସ୍ରେ ବିକିବା। ସେମିତି ଯଦି ଗ୍ରୋଥ୍ ଇନଭେଷ୍ଟର ଅଛି, ତ ମୁଁ ଦେଖୁଛି ଗୋଟେ ଭଲ ଇଭି ରିଲେଟେଡ୍ ଷ୍ଟକ୍ସ ମୁଁ ବାଇ
ଆଚ୍ଛା ପ୍ରସାଦ, ୱାଇଣ୍ଡ ଅପ୍ କରିବାର ସମୟ ଆସିଲାଣି। ଏକଦମ ଗୋଟେ କ୍ୱିକ୍ ରିଆକ୍ସନ୍ ଆପଣଙ୍କଠୁ ମୁଁ ନେବି। କୁହାଯାଏ ଯେ ଯେତେବେଳେ ଯେଉଁ ଷ୍ଟକ୍ ଯେତେ ଉପରେ ଥାଏ ତାକୁ କିଣିବା କଥା ନୁହେଁ ବୋଲି ଅନେକ ଭାବନ୍ତି ଏବଂ ଯେତେବେଳେ କମ୍ ଥାଏ ତାକୁ କିଣାଯାଏ ଏବଂ ବଢ଼ିଲେ ବିକାଯାଏ। ପ୍ରକୃତରେ କ'ଣ ଏଇଆ ହିଁ ରୁଲ୍ କି?
ନା ମ୍ୟାମ୍, ଯଦି ଆପଣ ଟ୍ରେଡିଂ କରୁଛନ୍ତି, ବାଏ ହାଇ ସେଲ୍ ହାୟର ବୋଲି ଆମେ କହୁ ଯେ ଆପଣ ଏକ୍ସପେନ୍ସିଭ୍ ହେଲେ ବି କିଣନ୍ତୁ, ତା ଉପରେ ବିକନ୍ତୁ। ବଟ୍ ଯେବେ ଇନଭେଷ୍ଟମେଣ୍ଟ କରୁଛନ୍ତି ନା, ତ ଆପଣଙ୍କୁ ବାର୍ଗେନ୍ ଦରକାର। ତ ମୁଁ ଯଦି ଗୋଟେ ଟ୍ରେଡର ଅଛି ନା, ତ ମୁଁ ବିଲ୍ଡର ଭଳିଆ ରିଆକ୍ଟ କରିବି। ମୋ ଗୋଟେ ଜାଗା 100 କୋଟି ଅଛି ନା, ମୁଁ 150 କୋଟି ଅଫର କରିବି, ସେଠି ବିଲ୍ଡିଂସ୍ ବନେଇକି 500 କୋଟିରେ ବିକିଦେବି। ବାଏ ହାଇ ସେଲ୍ ହାୟର। ସେମିତି ଯଦି ମୁଁ ଗୋଟେ ଇନଭେଷ୍ଟର ଅଛି ନା, ମୁଁ ଯିବି 100 କୋଟିର ଜାଗାକୁ କହିବି 80 କୋଟିରେ ଦେବେ କି? ତ ମୁଁ ସେଠି ବାର୍ଗେନ୍ କରିବି। ତ ଇନଭେଷ୍ଟର ସବୁବେଳେ ବାର୍ଗେନ୍ ପାଇଁ ୱେଟ୍ କରେ।
ଓକେ, ତାମାନେ ଅନେକର ଇଏ ଧାରଣା ବି ଭୁଲ। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆମ ସହିତ ଇଏ ଆଲୋଚନା କରିବା ପାଇଁ ଏବଂ ବୁଝେଇ ଦେବା ପାଇଁ ଯେ ଯେଉଁମାନେ ଖାସ୍ କରି ଟ୍ରେଡର ହେବାକୁ ଚାହୁଁଛନ୍ତି ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, କେମିତି ସାବଧାନ ରହିବେ ଏବଂ ଲସ୍ କମ୍ ସହିବେ, ତା ପାଇଁ ଫର୍ମୁଲା କ'ଣ। Thank you so much. S Prasad Rao, trading mentor, ଆମ ସହିତ ଆଜି ଆଲୋଚନା କରିଥିଲେ 2024 ସେୟାର ବଜାରକୁ ନେଇ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।